ଜାଡ଼ରେ ଥରୁଛି ଓଡ଼ିଶା। ଏଥିରୁ ମୟୂରଭଞ୍ଜ ଜିଲ୍ଲା ବାଦ ପଡ଼ିନି। ପୁରା ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ସନ୍ଧ୍ୟା ହେଲେ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇଛି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବ୍ରତ କୁମାର ଦାସ।
ଯେତେବେଳେ ସମଗ୍ର ରାଜ୍ୟ ଶୀତରେ ଥରୁଥିବା ବେଳେ ମୟୂରଭଞ୍ଜ ସେଥିମଧ୍ୟରୁ ବାଦ ପଡ଼ିନାହିଁ। ଆମେ ଆଜି ଅଛୁ ବାରିପଦା ସହରର ଛଉ ପଡ଼ିଆଠାରେ। ତ ଏଠାରେ ମଧ୍ୟ କିଛି ଆମର ବାରିପଦା ବାସିନ୍ଦାମାନେ ଶୀତ ଦାଉରୁ ବଞ୍ଚିବା ପାଇଁ ଆମର ଏକ୍ସରସାଇଜ୍ କରୁଛନ୍ତି। ତା ସହିତ କିଛି ଜଣ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଆଉ ଶୀତରୁ ବଞ୍ଚିବା ପାଇଁ ସକାଳୁ ନିଆଁ ପୁଇଁ ମଧ୍ୟ ନିଜ ଶୀତକୁ କାଟୁଛନ୍ତି। ତ ଏଠି ଆମେ କିଛି ବୁଦ୍ଧିଜୀବୀମାନେ ଅଛନ୍ତି, ତ କିଛି ଜନସାଧାରଣ ମାନେ ଅଛନ୍ତି ବାରିପଦାବାସୀ, ସେମାନଙ୍କୁ ଆମେ ପଚାରି ବୁଝିବା ଯେ କେମିତି କ'ଣ ଶୀତ ରହୁଛି ଆଉ କେମିତି ଲାଗୁଛି।
ଶୀତ ତ ପ୍ରବଳ ଲାଗୁଛି। ଏଇ ବର୍ଷାଟା ଛାଡ଼ିଗଲା ପରେ ଶୀତର ପ୍ରକୋପଟା ବହୁତ ଜୋର ହେଇଛି। ଆଉ ଶୀତ ଦିନେ ସାଧାରଣତଃ ଶୀତ ଲାଗିବ, କିନ୍ତୁ ଅନ୍ୟ ଦିନ ଅପେକ୍ଷା ଏବେ ଟିକେ ଭିନ୍ନ ଧରଣର ଜଣାପଡ଼ୁଛି। କାରଣ ଯେଉଁ ଆମର ମର୍ଣ୍ଣିଂ ୱାକ୍ରେ ଆସୁଥିଲେ ଭାଇ ଭଉଣୀମାନେ ଆଉ ବହୁତ ବୃଦ୍ଧ ଲୋକ ବି ଆସୁଥିଲେ, ଏବେ ସବୁ କମିଗଲାଣି। ଆଉ ଶୀତର ପ୍ରକୋପ ବହୁତ।
ଥଣ୍ଡା ଏଠି ପ୍ରବଳ ଥଣ୍ଡା ପଡ଼ିଛି। ବାରିପଦା ଥଣ୍ଡା ବହୁତ ଜୋର ବଢ଼ିଯାଇଛି। ଆଗରୁ ଯାହା ଥିଲା ତା ପାଖରୁ ବହୁତ ସଂଖ୍ୟାରେ ବଢ଼ିଯାଇଛି। ଲୋକ ସଂଖ୍ୟା ତ ଆମର ମର୍ଣ୍ଣିଂ ୱାକ୍ରେ ପୁରା ଚାରି ଭାଗରୁ ଭାଗେ ହେଇଯାଇଛନ୍ତି, ଆଗ ଭଳିଆ ନାହିଁ ଜମା। ଆଉ ହାତରେ ଗ୍ଲୋଭ୍ସ ଏସବୁ ଲଗାଇଲା ପରେ ମଧ୍ୟ ମାନେ ବହୁତ ଥଣ୍ଡା ଲାଗୁଛି। ତେଣୁ ଆମେ ଜଗିଂ କରୁଛୁ, 5 ରାଉଣ୍ଡ ଯଦି ଚାଲିଲେ 2 ରାଉଣ୍ଡ ଜଗିଂ କରୁଛୁ ଏବଂ ଏଠି ଡିଆଁ ମାରୁଛୁ, ତେବେ ଯାଇ ବଡ଼ି ଟିକେ ଉଷୁମ ଲାଗୁଛି। ଆଉ ଘରୋଇ ସ୍ତ୍ରୀ ଲୋକମାନେ ମଧ୍ୟ ସେଇ ଅବସ୍ଥା, ସେ ଉଠିବା, କେମିତି ରୋଷେଇ କରିବା, ଅଫିସ୍ ଯିବେ, ଟାଇମ୍ ଆଡ଼ଜଷ୍ଟ କରିପାରୁନାହାନ୍ତି। ସେ ବହୁତ ଅସୁବିଧା, ଥଣ୍ଡା ପ୍ରବଳ ପଡ଼ିଛି।
ବହୁତ ଥଣ୍ଡା ଆଜ୍ଞା, ବାରିପଦାରେ ବହୁତ ଥଣ୍ଡା। ଆଗରୁ ତ ଆମେ 5ଟା ବେଳୁ ଆସୁଥିଲେ, କିନ୍ତୁ ଏଥର ତ 5ଟା ବେଳେ ଆସିପାରୁନି, ଉଠେଇ ପାରୁନି। ଆମେ 6ଟା ବେଳକୁ ଆସୁଛେ। ଏଠି ଲୋକ ସଂଖ୍ୟା ବି ବହୁତ କମିଯାଇଛି। ବୁଢ଼ା ପୁର୍ଖାମାନେ କେହି ଆସିପାରୁନାହାନ୍ତି। ଲୋକମାନେ ନିଆଁ ଜାଳିକରି ନିଆଁ ପୁଉଁଛନ୍ତି, ଶୀତକୁ ଅନୁଭବ କରୁଛନ୍ତି। ଆମେ ବି ଆସିକରି ଏଠି ଜଗିଂ କରୁଛୁ, ବୁଲାବୁଲି କରୁଛି, ମର୍ଣ୍ଣିଂ ୱାକ୍ କରୁଛି, ଚାରିଆଡ଼େ ବୁଲାବୁଲି କରୁଛି, ଏକ୍ସରସାଇଜ୍ କରି ଆମେ ବର୍ତ୍ତମାନ ଏଇ ପଡ଼ିଆରେ ଅଛି, ଛଉ ପଡ଼ିଆରେ ରହିଛି।
ବର୍ତ୍ତମାନ ଆମ ସହିତ କିଛି ଛୋଟ ପିଲାମାନେ ବି ଅଛନ୍ତି, ଯେଉଁ ପିଲାମାନେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଥିଲେ, ଆସିକି ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି। ତ କେମିତି ଲାଗୁଛି ଥଣ୍ଡା, କେମିତି ଲାଗୁଛି?
ଶୀତ ତ ପ୍ରବଳ ପଡ଼ିଛି। ଆଉ 5ଟାରୁ ଉଠି ହେଉନି, 6:30ରୁ ଉଠିକି ଆସିଲା ବେଳକୁ ଦୌଡ଼ା ଦୌଡ଼ି ଟିକେ କରୁଛେ, ଏକ୍ସରସାଇଜ୍ ଟିକେ କରୁଛେ, ଆଉ ଲଙ୍ଗ୍ ଜମ୍ପ ହାଇ ଜମ୍ପ ମାରୁଛେ, ଆଉ ବଡ଼ିଟା ପୁରା ଗରମ କରିଦେଉଛେ। ଆଉ
ଏହି ସମୟରେ ଯେଉଁ ବାରିପଦାବାସୀ, କେବଳ ବାରିପଦାରେ ଥଣ୍ଡାର ପ୍ରକୋପ ରହୁନାହିଁ, ତା ସହିତ ଆମ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ପ୍ରତିଟି ଗାଁ କୋଣ ଅନୁକୋଣରେ ମଧ୍ୟ ଥଣ୍ଡାର ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନେ ଘରୁ ବାହାରୁନାହାନ୍ତି। ସେହି ସମୟରେ ସେମାନେ ଗରମ ପାଣି କରି, ବୃଦ୍ଧମାନେ ଗରମ ପାଣି କରି ପାଣି ପିଉଥିବା ବେଳେ ଛୋଟ ପିଲାମାନେ ମଧ୍ୟ ଘରୁ ଦିନ 10ଟା 11ଟା ନହେଲେ ଘରୁ ବାହାରୁନାହାନ୍ତି। ବାରିପଦାରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।